ଆଉ ଭାଇନା ସବୁ ରାଇଟ୍ ନା? ଆଜି ଟିକେ ସକାଳଟା ମୋର ଜଲ୍ଦି ହେଇଯାଇଛି, ମାନେ ଦିନ 10ଟା ଗାଧେଇ ପାଧେଇ ଆଜି ପୁରା ସୁନା ପିଲା। କ'ଣ ପାଇଁ ଜାଣିଛ ନା? କାହିଁକି ନା ଆଜି ଆସିଥିଲା ଆମର ମନ୍ଦିରରୁ ପହିଲି ଭୋଗ, ଭଗବାନଙ୍କ ପ୍ରସାଦ ହେଇଛି। ଏଇଟା ଯଦି ନ ଗାଧେଇ ଯଦି ଖାଇ ପକେଇଲି ମାନେ ଗିରିଗିଛା ମାଡ଼। ସେଥିପାଇଁ ଆଉ କ'ଣ, ଖାଇବା ପିଇବା ସରିଲା ପରେ ଶେଷରେ ସୁସ୍ୱାଦୁ କ୍ଷୀରି ଖାଇ ଇନି ନିଦରେ ଶୋଇଛୁ ଭାଇନା। ତ ମୁଁ କ'ଣ କହିବି, ଡାଇରେକ୍ଟ ଆଜି ଦିନଟା କ'ଣ କେଜାଣି ହେଲା, ଟୋଟାଲି ବ୍ଲଗ୍ ବନେଇବା ଇଚ୍ଛା ହେଲାନି। ସେଥିପାଇଁ ଡାଇରେକ୍ଟ ସନ୍ଧ୍ୟାରେ ଚାଲିଲି ମାର୍କେଟ ଆଡ଼େ। ଗଲା ସମୟରେ ବାଟରେ ଏତେ ସୁନ୍ଦର ସନସେଟ୍ ଦେଖିଲା ପରେ ମୁଁ ଆସି ପହଞ୍ଚିଗଲି ବହି ଦୋକାନରେ। ତମେ କହିଲେ ଟୋଟାଲି ବିଶ୍ୱାସ କରିବେନି, ମୁଁ କମର୍ସ ପିଲା, ଏବେ ଯାଏଁ ଗୋଟେ କାଲକୁଲେଟରଟେ କିଣିନଥିଲି। କାଲକୁଲେଟରଟା କିଣି ସାରିଲା ପରେ ଘରକୁ ଆସିଲି। କ'ଣ ଖାଇବା ପାଇଁ ଅଛି ଦେଖିଲା କିଛି ବି ନଥାଉଛି। ଏ ମ୍ୟାଗି ଭଳିଆ ଆଇଟମଟା ଥିଲା, ସେଥିପାଇଁ ଗୋଟେ ଜିନିଷ ଜଣା, ସେଥିପାଇଁ ତା ପାଇଁ ଆବଶ୍ୟକ ସାମଗ୍ରୀ କାଢ଼ିଲି। କାଟାକାଟି କଲା ପରେ ପ୍ରଥମେ କ'ଣ କରିବେ, ଫାଷ୍ଟ ଚୁଲି ଲଗାଏ। ଚୁଲି ଲଗାଇଲା ପରେ ଆଉ କ'ଣ, ସେଥିରେ ପକାଏ ଆମର ତେଲ। ତେଲ ପକାଇଲା ପରେ ଆଉ କ'ଣ, ସେଥିରେ ପକାଏ ପିଆଜ। ପିଆଜ ପକାଇଲା ପରେ ପୁରା ଭାଜା ଭାଜି କରିଦେଲା ପରେ ସେଥିରେ ପକାଇଦେବେ ଆମର କାଟାକାଟି ହେଇଥିବା ପିଆଜ। ସେତିକି କିଛି ପକାଇଲା ପରେ ସେଥିରେ ଲୁଣ ହଳଦୀ ଯାହା କିଛି ଦେବେ। ତାପରେ ପାଣି ଟିକେ ଦେଇ ତାକୁ ଫୁଟାଇଲା ପରେ ମେନ୍ ଜିନିଷ ମ୍ୟାଗିଟା ତାକୁ ଟିକେ ପକାଇଲା ପରେ ଘାଣ୍ଟା ଘାଣ୍ଟି କରିଦେ। ତାପରେ ତ ହେଇଲା ଆମର ଭେଜିଟେବୁଲ୍ ମ୍ୟାଗି। ଆଉ ଭାଇନା ପୁରା କେରକେ।